ଜୁହାର, ସମ୍ବଲପୁରୀ ନିଉଜ୍ କେ ଆପଣମାନଙ୍କୁ ସ୍ୱାଗତ। ରାଉରକେଲା ମହାନଗର ପାଖର ପାନପୋଷ ବ୍ରାହ୍ମଣୀ ବ୍ରିଜ ଉପରେ ଚାଲଲା କାରରେ ହଠାତ୍ ନିଆଁ ଲାଗି ଯାଇଥିଲା। ହେଲେ ସେ ନିଆଁ ଏତେ ଭୟଙ୍କର ଥିଲା ଯେ ଇ ଦୃଶ୍ୟଟା କିଛି ଟାଇମ୍ ଲାଗି ସବୁ ଇଲାକାକେ ଚୁପ୍ କରିଦେଇଥିଲା। ଲୋକମାନେ କିଛି ଟାଇମ୍ ତକ୍ ବୁଝି ନାଇଁ ପାରଲେ ଯେ କାଣା ହେଇଛେ। ହେଲେ କାରରେ ବସିଥିବାର ସବୁ ଯାତ୍ରୀ ଛଡ଼ା ଚାଲକ ବି ଟିକେ ଟିକେ ଥିନ୍ ମରବାରନୁ ବର୍ତ୍ତି ଯାଇଥିଲେ। କାର୍ନୁ ଗୋଟେ ପରିବାରର ଲୋକ କେନ୍ସି କାମେ ସମ୍ବଲପୁରନୁ ରାଉରକେଲା ଆସୁଥିବା ସମୟାନୁ ଇଟା ଘଟିଥିଲା। ଚଲଲା କାର୍ନୁ ନିଆଁ ଲାଗି ଯାଇଥିବାର ଲାଗି ବ୍ରିଜ ଉପରେ ସବୁ ଗାଡ଼ି ଯାନାନା କିଛି ଟାଇମ୍ ତକ୍ ପୁରା ବନ୍ଦ ହେଇଯାଇଥିଲା। ସୂଚନା ଅନୁସାରେ ଦମକଳ ବାହିନୀ ଆସି ନିଆଁ ଲିଭେଇଥିଲେ। ସେତେବେଲେ ତକ୍ କାରଟା ପୁରା ଜଲି ଯାଇଥିଲା। ପଛେ ଫେର୍ ନିଆଁ ଲିଭଲା ପରେ ଜାନା ଆନା ଚାଲିଥିଲା। ପଶ୍ଚିମ ଓଡ଼ିଶାର ଚିଫ୍ ବ୍ୟୁରୋ ସଞ୍ଜୀବ କୁମାର ପାଢ଼ୀଙ୍କର ରିପୋର୍ଟ, ସମ୍ବଲପୁରୀ ନିଉଜ୍।